ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Kerala ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ପହଞ୍ଚିଲା ମୌସୁମୀ। ଜୁନ୍ 1ରେ ମୌସୁମୀ କେରଳ ଛୁଇଁବ ନେଇ ଆକଳନ କରିଥିଲା ଆଇଏମ୍ଡି। ପ୍ରଚଣ୍ଡ ଉତ୍ତାପରେ ହନ୍ତସନ୍ତ ହେଉଥିବା ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ମେ 29 ତାରିଖ ଆଜି କେରଳ ଛୁଇଁଛି ମୌସୁମୀ ବାୟୁ। ଏହାର ପ୍ରଭାବରେ ଦେଶର କିଛି ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଇଏମ୍ଡି। ପରବର୍ତ୍ତୀ ଖବର, ସମସ୍ତ କଳ୍ପନାର ଅନ୍ତ ଘଟିଲା। ଚାରି ରାଜ୍ୟ ଆସନ ପାଇଁ ବିଜେଡି ରବିବାର ପ୍ରାର୍ଥୀପତ୍ର ଘୋଷଣା କରିଛି। ସୁଲୋଚନା ଦେଓ, ମାନସ ରଞ୍ଜନ ମଙ୍ଗରାଜ, ନିରଞ୍ଜନ ବିଶି ଏବଂ ସସ୍ମିତା ପାତ୍ରଙ୍କ ନାମ ଘୋଷଣା କରିଛି ବିଜେଡି। ଏନେଇ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରେସ୍ ରିଲିଜ୍ ଜାରି ହୋଇଛି। ପରବର୍ତ୍ତୀ ଖବର, ଜୁନ୍ 1 ତାରିଖରୁ ରାଜଧାନୀରେ ମୋ ବସ୍ ସେବାରେ 10ଟି ଇ ବସ୍ ଯୋଡ଼ି ହେବ। ଏଥିପାଇଁ କୁଟ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବସ୍ଗୁଡ଼ିକ ପଟିଆ ମୋ ବସ୍ ଷ୍ଟେସନରେ ପହଞ୍ଚି ସାରିଛି। ବସ୍ଗୁଡ଼ିକ ପ୍ରଥମେ ଭୁବନେଶ୍ୱରରେ 30ଟି ରୁଟ୍ରେ ଚଳାଚଳ କରିବ। ପରେ ଖୋର୍ଦ୍ଧା, ପୁରୀ ଓ କୋଣାର୍କ ପର୍ଯ୍ୟନ୍ତ ଯିବ। ବିନା ଶବ୍ଦ ଧୂଆଁରେ ଏହି ବସ୍ ଯାତ୍ରୀଙ୍କୁ ଏକ ନିଆରା ଅନ୍ଦାଜ ଦେବ ବୋଲି କୋର୍ଟ କହିଛି। ପରବର୍ତ୍ତୀ ଖବର, ଘର ତିଆରି କରିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଆସିଛି ଖୁସି ଖବର। ଏବେ ଘର ତିଆରି ସାମଗ୍ରୀର ଦାମ ଲଗାତାର ଭାବେ କମିବାରେ ଲାଗିଛି। ଗତ କିଛି ଦିନ ହେବ ଲୁହା ରଡ଼ ଟନ୍ ପିଛା 15,000 ଟଙ୍କା ଶସ୍ତା ହୋଇଥିବା ବେଳେ ସିମେଣ୍ଟ ବି ବୋରି ପିଛା 275 ଟଙ୍କାରେ ପହଞ୍ଚିଛି। ଆଜିକାଲି କାରଖାନା ଗୁଡ଼ିକରେ ଲୁହା ରଡ଼ ଟନ୍ ପିଛା 60,000 ଟଙ୍କାରେ ବିକ୍ରି ହେଉଛି ଏବଂ ଖୁଚୁରା ବଜାରରେ ଏହା ଟନ୍ ପିଛା 62,000ରୁ 63,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କାଲି ସାବିତ୍ରୀ ବ୍ରତ। ବ୍ରତ ପୂର୍ବରୁ ଫଳ ବଜାରରେ ଲାଗିଲାଣି ନିଆଁ। ଆମ୍ବ କିଲୋ ପିଛା ଦର 100 ଟଙ୍କା ପାର କରାଯାଇଥିବା ବେଳେ ସେଉ କିଲୋ 200 ଟଙ୍କା ଉପରେ ରହିଛି। ଲିଚି କୋଳି ପିଛା ଦାମ 120 ଟଙ୍କା ଉପରେ ରହିଛି। କମଳା, ଅଙ୍ଗୁର କଥା ନ କହିବା ଭଲ। ପଣସ ସପୁରୀ ଦରରେ ବି ହାତ ମାରି ହେଉନି। ହେଲେ ଓଷା ପାଇଁ ଲୋକମାନେ ବାଧ୍ୟ ହୋଇ କିଲେ ଜାଗାରେ ଅଧ କିଲେ କିଣୁଛନ୍ତି ତ କିଏ 250 ନେଇ କାମ ଚଳାଇବାକୁ ବାଧ୍ୟ ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 3 ଦିନିଆ ଦିଲ୍ଲୀ ଗସ୍ତ। ଆସନ୍ତାକାଲି ଅପରାହ୍ନ 12ଟାରେ ଦିଲ୍ଲୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। 31 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବାର ସମ୍ଭାବନା ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଫ୍ରିକା, ୟୁରୋପ ଏବଂ ଆମେରିକା ପରେ ଏବେ ଆର୍ଜେଣ୍ଟିନାରେ ସଂକ୍ରମିତ ଠାବ ହୋଇଛି। ଯଦିଓ ଭାରତରେ ମଙ୍କିପକ୍ସ ସଂକ୍ରମିତ ଏଯାଏଁ ଚିହ୍ନଟ ହୋଇନାହାନ୍ତି, ତେବେ Indian Council of Medical Research alert କରିଛି। ପିଲାମାନଙ୍କ ପ୍ରତି ବେଶୀ ବିପଦ ଥିବା ଚେତାବନୀ ଦେଇଛି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ମଙ୍କିପକ୍ସ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବାରୁ Indian Council of Medical Research ବା ଆଇସିଏମ୍ଆର୍ ଜାରି କରିଛି ଚେତାବନୀ। ପରବର୍ତ୍ତୀ ଖବର, ଆହୁରି 5 ଦିନ କଲବଲ କରିବ ତାତି। ରାଜ୍ୟରେ ଏବେ ଗରମ ଗୁଳୁଗୁଳି ଜାରି ରହିଛି। ଗତକାଲି 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା 42.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଉତ୍ତର ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ଏବେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ସୂଚନା। ପରବର୍ତ୍ତୀ ଖବର, ବ୍ରାଜିଲର ଉତ୍ତର ପୂର୍ବ ରାଜ୍ୟ ପେର୍ନାମ୍ବୁକୋରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସହିତ ଭୂସ୍ଖଳନ ଘଟିଛି। ଏହି ଘଟଣାରେ 31 ଜଣଙ୍କ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ କେତେକ ଲୋକ ମଧ୍ୟ ନିଖୋଜ ଅଛନ୍ତି। ତେବେ ବନ୍ୟା ସଟଗାଁଓ ଉସୁ ସୁଲୁକା ଜଳବନ୍ଦୀ ରହିଛି। ସରକାରଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଜାରି ରହିଛି। ଲୋକଙ୍କ ଆଶ୍ରୟସ୍ଥଳରେ ରଖାଯାଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,900 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,200 ଟଙ୍କା ରହିଛି।
ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,750 ଟଙ୍କା, ସେହିପରି 52,090 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ ମାସରେ ବ୍ୟାଙ୍କ 12 ଦିନ ବନ୍ଦ ରହିବ। ବ୍ୟାଙ୍କରେ ଗୁରୁତ୍ୱପୂର୍ଣ୍ଣ କାମ ଥିବା ଲୋକମାନେ ତୁରନ୍ତ କାମ ସାରିଦିଅନ୍ତୁ। ତେବେ କେଉଁ ସବୁ ଦିନ ଛୁଟି ରହିବ, ଚାଲନ୍ତୁ ନଜର ପକାଇବା। ନମ୍ବର 1ରେ ଜୁନ୍ 2 ତାରିଖ ମହାରାଣା ପ୍ରତାପ ଜୟନ୍ତୀ, 3 ତାରିଖରେ ଶ୍ରୀଗୁରୁ ଅର୍ଜନ ଦେବ ଜୟନ୍ତୀ, 5 ତାରିଖରେ ସାପ୍ତାହିକ ଛୁଟି, 11 ତାରିଖରେ ଶନିବାର, ଦ୍ୱିତୀୟ ଶନିବାର ବ୍ୟାଙ୍କ ଛୁଟି, 12 ତାରିଖ ସାପ୍ତାହିକ ଛୁଟି, 14 ତାରିଖରେ ପ୍ରଥମ ରଜ, 15 ତାରିଖରେ ରଜ ସଂକ୍ରାନ୍ତି, 19 ତାରିଖରେ ସାପ୍ତାହିକ ଛୁଟି, 22 ତାରିଖରେ ଯାହାକି ଖରାଚି ପୂଜା, ସେହିପରି 25 ତାରିଖରେ ଚତୁର୍ଥ ଶନିବାରଙ୍କ ବ୍ୟାଙ୍କ ଛୁଟି, ସେହିପରି 26 ତାରିଖରେ ସାପ୍ତାହିକ ଛୁଟି, 30 ତାରିଖରେ ରୋମାନାନିଙ୍କ ଯାହାକି ଦିବସ ରହୁଛି। ପରବର୍ତ୍ତୀ ଖବର, ଆସନ୍ତା 31ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଚାଷୀଙ୍କ ଖାତାକୁ ଯିବ। ଏହି କିସ୍ତି ବାବଦକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ସିମଳାରେ ଆୟୋଜିତ ଗରିବ କଲ୍ୟାଣ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଏହି ଟଙ୍କା ପ୍ରଦାନ କରିବେ। ଏକାଦଶ କିସ୍ତିରେ 21,000 କୋଟିରୁ ଅଧିକ ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ମୋଦି 737 ଜିଲ୍ଲାରେ ଜାରି ରହିଥିବା ବିଭିନ୍ନ ଯୋଜନାର ହିତାଧିକାରୀଙ୍କ ସହିତ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାରୀ କାର୍ଯ୍ୟକାଳ 8 ବର୍ଷ ପୂର୍ତ୍ତି ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଦୁଧ, ଲହୁଣୀ ଓ ଆଇସ୍କ୍ରିମ୍ ପରି ଅନେକ ଦୁଗ୍ଧଜାତ ପ୍ରଡକ୍ଟ ବିକ୍ରି କରୁଥିବା ଅମୁଲକୁ ନେଇ ଏକ ନୂଆ ଅପଡେଟ୍ ଆସିଛି। ଅମୁଲ ରାସନ ମାର୍କେଟରେ ଏଣ୍ଟ୍ରି ମାରିଛି। ତେବେ ବର୍ତ୍ତମାନ ଆଗ୍ନା ଫୁଡ୍ ପ୍ରଡକ୍ଟ ଲଞ୍ଚ କରିବା ନେଇ କମ୍ପାନୀ ପ୍ଲାନ୍ କରିଛି। ଏଥିପାଇଁ କମ୍ପାନୀ ନିଜର ଅମୁଲ ବ୍ରାଣ୍ଡର ଆଗ୍ନେଟିକା ଅଟା ଲଞ୍ଚ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜିର ଦିନରେ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ପ୍ରାୟତଃ ଦେଖାଯାଏ ଯେ ଲୋକେ କୌଣସି ବି ସ୍ଥାନରେ ଆଧାର କାର୍ଡ଼ ସେୟାରିଂ କରିଦିଅନ୍ତି। ତେବେ ଆପଣ ଯଦି ଏଭଳି ଭୁଲ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଏହି ଦାୟିତ୍ୱହୀନତା ଆପଣଙ୍କୁ ବହୁତ ବଡ଼ କ୍ଷତି ଆଣିପାରେ। ଏବେ ଏହାକୁ ନେଇ ଏବେ ଚେତାବନୀ ଜାରି କରିଛନ୍ତି କେନ୍ଦ୍ର ସରକାର। କୌଣସି ସରକାରୀ ଯୋଜନାର ଲାଭ ଉଠାଇବା କିମ୍ବା ଆର୍ଥିକ କାରବାରରେ କରିବା, ଏହି କାର୍ଡ଼ରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆମେ ଏହାର ବିଶେଷ ଉପଯୋଗ କରିଥାଉ। ତେବେ ଏମିତି ବେଳେ ଏବେ ଆଧାର କାର୍ଡ଼କୁ ଓରିଜିନାଲ ଡକ୍ୟୁମେଣ୍ଟ ନ ଦେବା ପାଇଁ ବାରଣ କରାଯାଇଛି, ଏହାର ଜେରକ୍ସ ଦେବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କିଷାନ ଯୋଜନା ଟଙ୍କା ଏହି ମାସ 31 ତାରିଖରେ ଟଙ୍କା ମିଳିବ। ତେବେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଆଧାର ଲିଙ୍କ କରାନ୍ତୁ, ନଚେତ ଆପଣଙ୍କ ଟଙ୍କା ହୋଲ୍ଡ ହୋଇକି ରହିବ, ଟଙ୍କା ମିଳିବ ନାହିଁ। ଏହି ସୂଚନା କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ଦିନ ପୂର୍ବରୁ ମଧ୍ୟ ଜାରି କରାଯାଇଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନଙ୍କ ହାତରେ ମାତ୍ର ଆଉ ଗୋଟେ ଦିନ ବାକି ରହିଛି, ସେମାନେ ତୁରନ୍ତ ଲିଙ୍କ କରିପାରିବେ। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ କିଛି ଦିନର ଅନ୍ତର ପରେ ପୁଣି ଥରେ ହିଜାବକୁ ନେଇ ବିବାଦ ଆରମ୍ଭ ହୋଇଛି। ମଙ୍ଗଳବାର ବିଶ୍ୱବିଦ୍ୟାଳୟର ଶନିବାର କିଛି ଛାତ୍ରୀ ହିଜାବ ପରିଧାନ କରି କ୍ଲାସକୁ ଆସିଥିଲେ। ତେବେ ସେମାନଙ୍କୁ କ୍ଲାସ ରୁମରେ ପ୍ରବେଶ ପାଇଁ ଅନୁମତି ଦିଆଯାଇନଥିଲା। ଏହାପରେ ଏହାକୁ ନେଇ ରାଜ୍ୟରେ ପୁଣି ଥରେ ବିବାଦ ଆରମ୍ଭ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କେନ୍ଦ୍ରର ପ୍ରାୟ 50 ଲକ୍ଷ ସରକାରୀ କର୍ମଚାରୀ ଓ 65 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଦେଶରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିରୁ ସେମାନଙ୍କୁ ରିହାତି ମିଳିବ ବୋଲି ଆଶା କରାଯାଉଛି। ସରକାର ଜୁଲାଇ 1ରୁ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ଆଶା କରାଯାଉଛି। ତେବେ ଜାନୁଆରୀ ଓ ଫେବୃଆରୀ ଏଆଇସିପି ଇଣ୍ଡେକ୍ସ ହ୍ରାସ ପରେ ମାର୍ଚ୍ଚରେ ଏଥିରେ ଏକ ବଡ଼ ଆଶ୍ୱସ୍ତି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟରେ ଏବେ ଖୁବ୍ ଶୀଘ୍ର ବଢ଼ିବା ପାଇଁ ଯାଉଛି ବାର୍ଦ୍ଧକ୍ୟ ଭତ୍ତା ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ସେହିପରି ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ତେବେ ଭତ୍ତା ବାଦ ମଧ୍ୟ ଏକ୍ସଟ୍ରା 100 ଟଙ୍କା ମିଳିବ। ସମର ପାଇଁ ନବୀନ ପଟ୍ଟନାୟକ ଯାହା ଘୋଷଣା କରିଛନ୍ତି, ଭତ୍ତା ବାଦ ଭତ୍ତା ପାଉଥିବା ଲୋକମାନଙ୍କୁ 100 ଟଙ୍କା ଲେଖା ଏହି ମାସ ମିଳିବ। ସେହିପରି ଭତ୍ତା ସହିତ ଏହି ଟଙ୍କା ଆସିବ। ତେବେ ଏହାର ପୂର୍ବରୁ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ଭତ୍ତା ପାଇଁ ଆପ୍ଲାଏ କରିନାହାନ୍ତି, ସେମାନେ ନୂଆରେ ଆପ୍ଲାଏ କରିପାରିବେ, ଯେଉଁମାନଙ୍କର ବୟସ ହୋଇଯାଇଛି। ସେହିପରି ଏବେ ବିଭିନ୍ନ କର୍ମଚାରୀଙ୍କର ମଧ୍ୟ ଦରମା ମଧ୍ୟ ବଢ଼ିସାରିଛି। ବିଭିନ୍ନ ରାଜ୍ୟରେ ମଧ୍ୟ ଭତ୍ତା ମଧ୍ୟ ବଢ଼ିସାରିଛି। ଗୋଆ, ଆନ୍ଧ୍ରପ୍ରଦେଶ ଭଳି ମଧ୍ୟ ରାଜ୍ୟରେ 2500 ଟଙ୍କା ଭତ୍ତା ହୋଇସାରିଛି।
ସେହିପରି ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ଡବଲ ହୋଇଯାଇପାରେ ବାର୍ଦ୍ଧକ୍ୟ ଭତ୍ତା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2828 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 14 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।